ଆଗକୁ ଆସୁଛି ବର୍ଷା ଋତୁ, କିନ୍ତୁ ରାଜ୍ୟର ଅନେକ ସହରରେ ଏବେ ବି ରହିଛି ଡ୍ରେନେଜ୍ ସମସ୍ୟା। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ଡରେଇଲାଣି ଡ୍ରେନ୍। ଆଗକୁ ବର୍ଷା ଦିନ, ଲୋକଙ୍କୁ ଘାରୁଛି ଡ୍ରେନ୍ ସମସ୍ୟା। ଘରୁ ପଦାକୁ ବାହାରିଲେ ଖୋଲା ଡ୍ରେନ୍ ଏବଂ ପୁତି ଗନ୍ଧମୟ ପରିବେଶ କହୁଛି ଅବ୍ୟବସ୍ଥାର କାହାଣୀ। ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାର ସୁଫଳ ଲୋକେ ପାଇପାରୁନଥିବା ଅଭିଯୋଗ ହୋଇଛି। ସେପଟେ ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଫା କରାଯିବା ନେଇ ଆଶ୍ୱାସନା ଦେଇଛି ପ୍ରଶାସନ। ନୀଳଗିରି ଏବଂ ଉଦଳାରୁ ଦେଖିବା ଏହି ରିପୋର୍ଟ।
ରାସ୍ତା ଏବଂ ଘର କଡ଼େ ଖୋଲା ଡ୍ରେନ୍, ଯାବତୀୟ ଆବର୍ଜନା ସହ ପୁରା ଗନ୍ଧମୟ ପରିବେଶ। ଏ ହେଉଛି ନୀଳଗିରି ସହରର କେସି ହାଇସ୍କୁଲ ସାମ୍ନାର ଦୃଶ୍ୟ। ଉଭୟ ପଟେ ଡ୍ରେନେଜ୍ ବ୍ୟବସ୍ଥା ଥିଲେ ବି ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଏବଂ ସଚେତନତା ଅଭାବରୁ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଡ୍ରେନ୍। ଏମିତିକି ଡ୍ରେନ୍ ପାଣି ନିଷ୍କାସିତ ହୋଇପାରୁନଥିବାରୁ ମଶା ମାଛିଙ୍କ ବଂଶବୃଦ୍ଧି ହୋଇ ବିଭିନ୍ନ ରୋଗ ବ୍ୟାପୁଥିବା ଅଭିଯୋଗ ବି ହେଉଛି। ସେପଟେ ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଫା କରାଯିବ ବୋଲି କହିଛନ୍ତି ନୀଳଗିରି ଉପଜିଲ୍ଲାପାଳ।
ଡ୍ରେନ୍ର ପାଣି ଜମୁଛୁ, ଡ୍ରେନ୍ଟା ପରିଷ୍କାର ନାହିଁ। ଆଉ ଡ୍ରେନ୍ଟା ଆମେ ବ୍ରିଡ଼ ଏଇଟା ହେଉଛି ବ୍ରିଡ଼ର ଘର, NAC କହିଲାକୁ NAC କହୁଛି ବ୍ରିଡ଼ ସଫା କରିବ ନା ଆପଣ ଡ୍ରେନ୍ ସଫା କରିବ, ଆମେ ସଫା କରିପାରିବାନି।
ଘର ଗୁଡ଼ା ସେ ହେଇଯାଇଛି, ତା ତଳେ ସବୁ ଜାମ୍ ହେଇକି ରହୁଛି। ପାଣିଟା ଯେହେତୁ ଯାଉନି, ପାଣି ପୁରା ବୁଡ଼ିକି ଯାଉଛି। ଆମ ପୁରା ଏଠି ଆଣ୍ଠେ ଲେଖା ପାଣି ହେଇଯାଉଛି। ଏଠି ସାମ୍ନାରେ, ଦୋକାନ ସାମ୍ନାରେ ରାସ୍ତାକୁ ପାଣି ଉଠି ଯାଉଛି। ଡ୍ରେନ୍ଟା ସଫା କରିବା ଦରକାର, ପୁରା ପରିଷ୍କାର କରିକି। ଯେତେ ପର୍ଯ୍ୟନ୍ତ ଆମର ମେନ୍ ନାଳ ଅଛି ଡ୍ରେନ୍ଟା, ସେଇଟାକୁ ନେଇକି ସେଇଠୁ ଚାଷ କରିବା କଥା।
ଡ୍ରେନେଜ୍ ତ ଆକ୍ଚୁଆଲି ପୁରା ବୁଡ଼ିଯାଏ, ଆଉ ଏଇଟା ରାସ୍ତାରେ ପୁରା ପାଣି ଠିଆ ହେଇଯାଏ, ଯିବା ଆସିବା ବି ଟୋଟାଲ୍ ହେଇପାରେନି। 2 ଘଣ୍ଟା 3 ଘଣ୍ଟା ଧରିକି ପୁରା ଲଗାତାର ପୁରା ପାଣି ଜମିକି ରହିବ। ଆଉ ଆମର ଡାହାଣ ସାଇଡ଼୍ରେ ସ୍କୁଲ ସାଇଡ଼୍ର ବି ପୁରା ପାଣିଟା ପୁରା ଜମିକି ରହୁଛି, ପୁରା ବହୁତ ଦୁର୍ଗନ୍ଧ ବାହାରୁଛି, ମଶା ମାଛି ବି ପ୍ରବଳ ମାନେ ଘରକୁ ପଶୁଛନ୍ତି।
ଡ୍ରେନେଜ୍ କ୍ଲିୟର କରିବା ପାଇଁ କେମିତି ଆମେ ରଥ ପୂର୍ବରେ ଯଦି ଡ୍ରେନ୍ ମେନ୍ ଡ୍ରେନ୍ଟା ଅଛି ସେଟା କ୍ଲିନ୍ କରିବା ପାଇଁ ଆମେ ଚେଷ୍ଟା କରିଛୁ। ତା ଆଉ ମୋର ନୀଳଗିରି ରେସିଡେଣ୍ଟସ୍ ତାଙ୍କ ପାଇଁ ବି ମୁଁ ଗୋଟେ ଅନୁରୋଧ ଅଛି କି ଡୋର୍ ଟୁ ଡୋର୍ କଲେକ୍ସନ୍ ଏବେ ଚାଲିଛି, ସୋ ଯେଉଁ ତାଙ୍କର ଅଳିଆ ଆବର୍ଜନା ଅଛି ସେଟା ଡ୍ରେନ୍ରେ ପକାଇବେ ନାହିଁ। ଡୋର୍ ଟୁ ଡୋର୍ କଲେକ୍ସନ୍ ଆମର ହେଉଛି, ଡମ୍ପିଂ ଚାଲିଛି, ସେଇଠି ଦେବେ, ମାନେ ଆମର ଡ୍ରେନ୍ ଆଉ ସଫା କରିସାରିଲା ପରେ ପୁଣି ଜାମ୍ ହେବନି।
ଉଦଳା ବିଜ୍ଞପିତ ଅଞ୍ଚଳ ପରିଷଦରେ ବି ସମାନ ଦୁରବସ୍ଥା। ପ୍ରତି ୱାର୍ଡରେ ଥିବା ଡ୍ରେନ୍ ସଫା କରାଯାଉନଥିବା ବେଳେ ପାଣି ନିଷ୍କାସନ ବ୍ୟବସ୍ଥା ବି ହେଉନଥିବା ଅଭିଯୋଗ ହୋଇଛି। ଏପରିକି ସାମାନ୍ୟ ବର୍ଷାରେ ଘର ଭିତରେ ନର୍ଦ୍ଦମା ପାଣି ପଶୁଥିବାରୁ ବର୍ଷା ଦିନେ କ'ଣ ହେବ ସେ ନେଇ ଚିନ୍ତାରେ ଲୋକେ। ସରକାର ସ୍ୱଚ୍ଛ ଭାରତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଉଦଳାରେ ଏହି ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏନେଇ ପୂର୍ତ୍ତ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଜଣାଇ ଦିଆଯାଇଥିବା କହିଛନ୍ତି ଉଦଳା ବିଜ୍ଞପିତ ପରିଷଦ ଚେୟାରମ୍ୟାନ୍।
ଡ୍ରେନ୍ର ଆଉଟଲେଟ୍ ସୁବିଧା ଠିକ୍ ଭାବରେ ନାହିଁ, ଯାହାଫଳରେ ଡ୍ରେନ୍ରେ ପାଣି ସବୁ ଜମିକି ରହୁଛି, ମଶା ମାଛି ସବୁ ସଂଖ୍ୟା ବଢ଼ି ଚାଲିଛନ୍ତି। ବର୍ଷା ଦିନ ପୂର୍ବରୁ ଏଇସବୁ ଜିନିଷ, ଆଉ ବର୍ଷା ଦିନ ଆସିଲେ କ'ଣ ହବ ଆପଣମାନେ ଜାଣିପାରୁଥିବେ, ପାଣି ଠିକ୍ ଭାବେ ପାସ୍ କରିପାରୁନି। ପ୍ଲାନିଂ ଯେଉଁ ଜାଗାରେ ହେବା କଥା ପ୍ଲାନ୍ ଅନୁସାରେ ହେବା କଥା ହେଇପାରୁନି।
ଆପଣଙ୍କର ସେ ଲେବୁଲ ମେଜରମେଣ୍ଟ ନ ହେଇକି କାମ ଗୁଡ଼ିକ ହେଇଛି, ଯାହାଫଳରେ କି ଟିକେ ବର୍ଷା ପାଣି ହେଇଗଲେ ଘର ଭିତରକୁ ପାଣି ଗୁଡ଼ା ପଶୁଛି, ଲୋକ ହନ୍ତସନ୍ତ ହେଉଛନ୍ତି। NAC ବାସିନ୍ଦା ଏଇଠି ବହୁତ ହଇରାଣ ହରକତରେ ପଡ଼ୁଛନ୍ତି। ବର୍ଷା ଦିନ ଆଗରୁ ଯଦି କାମ ନ ସରେ ବହୁତ ହଇରାଣ ହରକତ ହେବେ ବାସିନ୍ଦା।
ସେମିତି କିଛି ସମସ୍ୟା ନାହିଁ, ଯେଉଁ ସମସ୍ୟା ବି ଅଛି ଆମେ ତାକୁ ଆଗାମୀ ଦିନରେ ବି କରିବୁ, ଡ୍ରେନ୍ ବ୍ୟବସ୍ଥା ମଧ୍ୟ କରିବୁ। ଏବଂ କିଛି PWD road ଏବଂ RD road Udala NAC ଭିତରକୁ ପଶିଛି, ଆମେ ତାଙ୍କୁ ମଧ୍ୟ ଅବଗତ କରିଛୁ, ସେମାନେ ମଧ୍ୟ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଣ୍ଟାୟାର ଟାଉନର ପାଣିଟା ଆମେ ଆଉଟଲେଟ୍ର ବ୍ୟବସ୍ଥା କରୁଛୁ। ନିୟରେଷ୍ଟ ଆମର ଗୋଟେ ନଦୀ ଅଛି, ସେ ନଦୀକୁ ଛାଡ଼ିବା ପାଇଁ ଆମେ ତାର ବ୍ୟବସ୍ଥା ମଧ୍ୟ କରିଛୁ।
ବର୍ଷା ଦିନ ପୂର୍ବରୁ ଡ୍ରେନ୍ ସଫା ସହ ପାଣି ନିଷ୍କାସନ ବ୍ୟବସ୍ଥା କରାଯିବାକୁ ଦାବି ହୋଇଛି। ନୀଳଗିରିରୁ ବିଶ୍ୱମ୍ବର ଦାସ ଏବଂ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, OTV।